ଧାନ, ମକା, ଡାଲି ମାଣ୍ଡିଆଠୁ ଆରମ୍ଭ କରି କନ୍ଧମୂଳ, ବାଇଗଣ ଓ ଭଳି ଭଳିକି ପନିପରିବା ବିହନର ସମାହାର। ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି ବିହନ ପ୍ରଦର୍ଶନୀ ସାଙ୍ଗକୁ ବିହନ ଅଦଳ ବଦଳର ପର୍ବ। ଜୈବିକ ସାର ଦ୍ୱାରା ଉତ୍ପାଦିତ ଏହି ବିହନକୁ ବିନା କୌଣସି ଦେୟରେ କିଣିବା ପରିବର୍ତ୍ତେ ଆଦିବାସୀମାନେ ବିହନ ଅଦଳ ବଦଳ କରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ବାଲିଶଙ୍କରା ଏବଂ ଟାଙ୍ଗରାପାଲି ବ୍ଲକର 50ରୁ ଅଧିକ ଚାଷୀଙ୍କ ଟିମ୍ ଏହି ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ଦେଶୀ ବିହନ ପ୍ରୟୋଗ କରି ଜୈବିକ ସାରରେ ଚାଷ ପ୍ରଣାଳୀକୁ ଆଗକୁ ନେବା ଲାଗି ଏହି ମେଳାର ଆୟୋଜନ କରିବାର ମୂଳ ଲକ୍ଷ୍ୟ ରହିଛି।
ଆମର ଦେଶୀ ବିହନଟା ଧୀରେ ଧୀରେ ଲୋପ ପାଇ ଯାଉଛେ, ଆର୍ ହେଟା ଆମେ କେନ୍ତା ବଞ୍ଚାୟ ରଖମା। ଆର୍ ଇ ଦେଶୀ ବିହନଟା ଆମେ ଅଦଲ ବଦଲ ଫିର୍ କରୁଛୁ, ଯେନ୍ଟା ଆମର୍ ପାଖେ ଅଛେ ଅଲଗା ମାନେ ଫିର୍ ନେଇକି ଚାଷ କରୁଛନ୍। ଆର୍ ଇ ଦେଶୀଟା ଆମର୍ ଖାଇବାରେ ବହୁତ ଭଲ ଲାଗୁଛେ ଆର୍ ବହୁତ ଟେଷ୍ଟ ଆସୁଛେ। ଆର୍ ଆମେ ଯେନ୍ଟା ହେଲେ ଯେନ୍ କାମ କରୁଛୁଁ, ଖାଲି ଧାନ ଖାଲି ନି କରବାର୍, ଇତି ମାନେ ପନିପରିବାର କରୁଛୁଁ ଆର୍ ଇତି ମାନେ ବିଭିନ୍ନ ଶାଗ ସବଜି ଫିର୍ କରୁଛୁଁ।
ସମୟ ଥିଲା ଆବଶ୍ୟକ ଅନୁପାତରେ ଖାଦ୍ୟଶସ୍ୟ ନ ମିଳିବାରୁ ବୈଜ୍ଞାନିକ ଦେଶୀ ବିହନରୁ ହାଇବ୍ରିଡ୍ ବିହନ ପ୍ରସ୍ତୁତ କରି ଖାଦ୍ୟଶସ୍ୟର ଚାହିଦା ପୂରଣ କରୁଥିଲେ। ହେଲେ ବର୍ତ୍ତମାନ ସମୟରେ ପୁଣି ଲୋକଙ୍କ ଚାହିଦା ବଦଳିଛି। ହାଇବ୍ରିଡ୍ ବଦଳରେ ଲୋକେ ପୁଣି ଦେଶୀ ଖାଦ୍ୟଶସ୍ୟ ସାଙ୍ଗକୁ ପନିପରିବା ବ୍ୟବହାର କରିବା ଲାଗି ଆଗ୍ରହ ଦେଖାଉଛନ୍ତି। କେବଳ ଏତିକି ନୁହେଁ, ଲୋକଙ୍କ ଚାହିଦାକୁ ଦେଖି ଆଦିବାସୀ ଅଞ୍ଚଳର ଲୋକେ ଜୈବିକ ସାର ସହ ଦେଶୀ ବିହନ ପ୍ରୟୋଗ କରି ଚାଷ କରୁଥିବା ନେଇ ଆଗ୍ରହ ବି ଦେଖାଉଛନ୍ତି।
ଦେଶୀ ବିହନ ଅଦଳ ବଦଳ ମେଳା ପ୍ରତିବର୍ଷ ପ୍ରାୟ ଦୁଇଟା ରଖାଯାଏ, ଯେଉଁଥିରେ କି ଚାଷୀମାନେ ଆସନ୍ତି। ଏଠି କୌଣସି କିଣା ବିକାର ସିଷ୍ଟମ୍ ନାହିଁ। ଚାଷୀ ମଞ୍ଜି ଦେବ ଏବଂ ଚାଷୀ ଅନ୍ୟ ମଞ୍ଜି ନେବ। ଏମିତି ନୁହେଁ ଜଣେ ଆସିଲା କହିଲା ମଞ୍ଜି ମୋତେ 10 ଟଙ୍କା ଦିଅ, ଆମେ ସେମିତି ହୁଏନି। ଏଇଟା ଚାଷୀ ନିଜେ ମଞ୍ଜି ଅଦଳ ବଦଳ କରିବେ ଏବଂ ପୁଣି ଆର ବର୍ଷ ସେଇ ମଞ୍ଜି ଅଦଳ ବଦଳ କ'ଣ ତାଙ୍କର ପାଖରେ ରିଆକ୍ସନ୍ ହେଲା, କି ଆକାରରେ ତାଙ୍କର ଉତ୍ପାଦନ ହେଲା, ସେ କଥା ସବୁ ଚର୍ଚ୍ଚା ହୁଏ।
ଅଧିକ ଅମଳକ୍ଷମ ବିହନ ବାହାର କରିଥିଲେ ବୈଜ୍ଞାନିକମାନେ, ସେମାନଙ୍କର ମୁଖ୍ୟ ବି ଥିଲା ଏଇ ଦେଶୀୟ ବିହନ। ଧୀରେ ଧୀରେ ଦେଶୀୟ ବିହନକୁ ଭୁଲି ଯିବା ଦ୍ୱାରା ସେତକ ସେମାନେ ବି ସୁଦ୍ଧା ଆଉ ହାଇବ୍ରିଡ଼ ବା ଅଧିକ ଅମଳକ୍ଷମ ବିହନ ବାହାର କରିବା ମୁସ୍କିଲ ହୋଇପଡ଼ିବ ଆସ୍ତେ ଆସ୍ତେ। ଏବେ ବି ଯାହା କରୁଛନ୍ତି ସେଥିରେ ଖାଦ୍ୟ ଗୁଣ ବି କମି କମିକା ଯାଉଛି। ସେଥିଲାଗି ପୁଣି ଥରେ ଦେଶୀୟ ବିହନ ଆମେ ଚାହିଦା ବଢ଼ି ବଢ଼ି ଚାଲିଛୁ। ଆଉ ଏଇ ପ୍ରକାର ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଅଧିକାଂଶ ଚାଷୀଙ୍କ ପାଖରେ ଦେଶୀୟ ବିହନ ନଥାଇପାରେ, ଜଣଙ୍କ ପାଖରେ ଗୋଟିଏ ବିହନ ଅଛି, ଆଉ ଜଣଙ୍କ ପାଖରେ ଆଉ ଗୋଟେ ବିହନ ଥାଇପାରେ। ତେଣୁ ସମସ୍ତେ ଚାଷ କରିବା ପାଇଁ ପରସ୍ପର ଭିତରେ ବିହନ ଅଦଳବଦଳ କରି ତାଙ୍କର ନିଜ ନିଜର ଦରକାରୀ ବିହନକୁ ନେଇ ଚାଷ କରିପାରିବେ।
ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ପ୍ରତ୍ୟେକ ପନିପରିବା ଓ ମଞ୍ଜିର ଚାହିଦା ବଢ଼ୁଛି। ଏହା ସାଙ୍ଗକୁ ଆଦିବାସୀ ଅଞ୍ଚଳର ଚାଷୀ ଜୈବିକ ସାର ପ୍ରୟୋଗ କରିବାକୁ ଦେଖାଉଛନ୍ତି ଆଗ୍ରହ। ଏହା ରାଜ୍ୟର କୃଷିର ଅଗ୍ରଗତି ଲାଗି ଏକ ଶୁଭ ସଂକେତ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।